ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ପିଠାପନା ଦେଖୁଛନ୍, ଏକ ସେ ଏକ ଟେଷ୍ଟି ଅଛେ ଆଉ ପୁରା ଘରୁଆ ହିସାବେ ବନା ହେଇଛେ। ଏସବୁ ଜିନିଷ ଆପଣ ପାଇବେ ବରପାଲିର ବ୍ଲକ ଅଫିସ ପ୍ରାଙ୍ଗଣରେ। ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ବରଗଡ଼ ଜିଲ୍ଲା ବରପାଲିରେ ପ୍ରଥମେ ଖୋଲା ହେଲା ରାଜ୍ୟ ସରକାରର ମିଶନ ଶକ୍ତିର ଶକ୍ତି କ୍ୟାଫେ। ଗତ 2 ଜାନୁଆରୀ ଦିନେ ବିଧିବଦ୍ଧ ଭାବେ ମନ୍ତ୍ରୀ ରୀତା ସାହୁ କ୍ୟାଫେର ଉଦ୍ଘାଟନ କଲେ। ଉକ୍ତ ଅବସରରେ block chairman Rina Thait, NAC chairman Dinesh Gahir, BDO Prasanna Kumar Pandey, CDPO Sanjukta Lenka, block ଉପାଧ୍ୟକ୍ଷ ଯୋଗେଶ ବାରିକ, ସୌରଭ ସାହୁ, ଟିକେତ ମହତ୍ତମ, ସୁଦାମ ଦାସ, ଅଧିକାରୀ ବାରିକ, ତରଣୀ ଦେବତା ଆଦି ଉପସ୍ଥିତ ଥିଲେ। ତ ଆସୁନ୍ ଦେଖମା ପୁରା ଖବର। ଅଧିକାରୀ ବାବୁ, କାଣା କାଣା ଖାଇଲେ ଆପଣ?
ଏଇଟା ତ ସବୁ ଜିନିଷ ହଉଛେ, ମୁଇଁ ଏବେ ଆଇଛେ ଦେଖିଲି ନ।
ହଁ।
ନୁହେଁ ଚାଖବାର।
ଆଚ୍ଛା।
କିନ୍ତୁ ବହୁତ ବଢିଆ ଜିନିଷ ମାନେ ରଖିଛନ୍।
ଆଚ୍ଛା, ବିନା ଚାଖିକରି କହିଦେଲେ?
ହଁ, ମାନେ ବହୁତ ବଢିଆ ଦିଶୁଛେ, ମୁଇଁ ବୁଲିକି ଦେଖିଲି ଯେ।
ଆଚ୍ଛା, ମାନେ ଚେହେରା ଦେଖିକରି କହିଦେଲେ କି ବହୁତ ବଢିଆ ଥିବା।
ଭଲ ଲାଗବା।
ଭଲ ଲାଗବା।
ହଁ, ଭଲ ଲାଗବା।
ଆଚ୍ଛା।
ଆମେ ବି ଇଆଡ଼େ ଅଛୁ, ଆମେ ବି ଇଆଡ଼େ ଅଛୁ। ଦେଖୁଛୁ ପାତର ଅନ୍ତର।
ହଁ ଭାଇ, ଆପଣ କାଣା ଖାଇଲେ?
ଏଟା ଗୁଲାବଜାମ ଆଜ୍ଞା।
କେନ୍ତା ବନେଇଛନ୍?
ଏକ ନମ୍ବର।
ଏକ ନମ୍ବର।
ବଢିଆ ଲାଗୁଛେ, ଏଇଟା ଦେଶୀ ଖାନା।
ପଇସା ନାଇଁ ଲାଗଲା କହିକରି ଏକ ନମ୍ବର ଏକ।
ନାଇଁ, ପଇସା ଦିଆଯିବା।
ପଇସା ଦିଆଯିବ ନାଇଁ, ଆଜି ଫ୍ରି ଏକ ଆଜି।
ନାଇଁ, ଫ୍ରି ନାଇଁ।
ଆଜି ପଇସା ନେବେ? ଆଚ୍ଛା, କେତେ ଟଙ୍କା ଗୋଲାପଜାମ କେ? ହେଁ, 5 ଟଙ୍କା। ହଁ ସୁଦାମ ବାବୁ, ଆପଣ କାଣା ଖାଉଛନ୍?
ଏଇଟା ମୁଗଫଲି ଖଜା ଆଜ୍ଞା।
ଆଚ୍ଛା, କେନ୍ତା ବନିଛେ? ପାକ କେନ୍ତା ହେଇଛେ?
ବହୁତ ବଢିଆ ପାଗ ହେଇଛେ।
ଗୋର ପାଗ ଅଛେ, ଚିନି ପାଗ ଅଛେ?
ଗୁଡ଼ ପାଗ ଅଛି।
ଗୋର ପାଗ। କେତେ ଟଙ୍କା କହିଲେ?
5 ଟଙ୍କା।
5 ଟଙ୍କାରେ। ମ୍ୟାଡାମ, ଯେତେ ପିଠାପଣା ଆପଣ ଦେଖିଲେ, ଆପଣଙ୍କୁ କେନ୍ଟା ଭଲ ଲାଗ୍ସି?
SHG ମା ମାନଙ୍କର ସ୍ନେହଟା ଭଲ ଲାଗ୍ସି, ସବୁ ଜିନିଷ ଭଲ ଲାଗ୍ସି। ନିଜର ମାନେ ନିଜେ ହାତରେ ବନଉଛନ୍, ସେ ଜିନିଷଟା ବଡ଼େ।
ତଥାପି ଆପଣଙ୍କର ତ ପସନ୍ଦ ଥିବା ନା, କେନ୍ ପିଠା ଉପରେ କି କେନ୍ ଖଜା ଉପରେ?
ନାଇଁ, ଘରୋଇ ଜିନିଷ ମତେ ସବୁ ଭଲ ଲାଗ୍ସି। ବାହାର ମାର୍କେଟର ଖାଇବାର ଅପେକ୍ଷା ମତେ ଆମର ଘରେ ବନାଲାଟା ବେଶୀ ପସନ୍ଦ ଲାଗ୍ସି। ଆଜି ଯେନ୍ଟା ଦେଖିଲି ଷ୍ଟଲ୍ ମାନକେ ମୁଇଁ।
ବେଲେ ନବୀନ ବାବୁ ମାନେ ସବ ସୁବିଧା କରିଦେଲେ ନା, ଘରର ପିଠାପନା ମିଳିଯିବା।
ଘରର ପିଠାପନା ସବୁ ଆମର ମିଶନ ଶକ୍ତି କ୍ୟାଫେ ମାଧ୍ୟମରେ ସମସ୍ତେ ପାଇପାରିବେ। ସବୁ ଆମର ଅଞ୍ଚଳବାସୀ ଯେନ୍ଟା ତାଙ୍କର ଗୋଟେ ବେଟାଇମରେ ଯଦି ତାଙ୍କର ଦରକାର ପଡ଼ବା, ନିଶ୍ଚିତ ହିସାବେ ଏଇ କ୍ୟାଫେକେ ଆସିକରି ତାଙ୍କର ସୁବିଧା ପାଇପାରିବେ।
ହଁ ଦିନେଶ ଆଜ୍ଞା।
ଆଜ୍ଞା।
ଆଜି ମନ୍ତ୍ରୀ କଲେ ଉଦ୍ଘାଟନୀ ଶକ୍ତି କ୍ୟାଫେ।
ଆଜ୍ଞା।
ଯେନ୍ଟା ହଉଛେ ମିଶନ ଶକ୍ତି ଅଣ୍ଡର।
ଆଜ୍ଞା।
ଆପଣ ତ ସବୁଆଡ଼େ ବୁଲିକରି ଦେଖିଲେ, ପିଠାପଣା ବି ଖାଇଲେ କେତେଟା, କାଣା କାଣା ଭଲ ଲାଗଲା ସବୁ ଆମକୁ ଟିକେ ନିକେ କୁହନ୍ତୁ।
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ଆମର ବରପାଲିରେ ଗୋଟେ ଗର୍ବର ଗୌରବର କଥା। ବରଗଡ଼ ଜିଲ୍ଲାରେ ପ୍ରଥମ ହେଇକରି ଏଇଟା ବସିছে, ବରପାଲିରେ ଆରମ୍ଭ ହେଲା।
ମୁଁ ଧନ୍ୟବାଦ ଦେମି ଆମ ଅଞ୍ଚଳର CDPO ମ୍ୟାଡ଼ାମକୁ ତଥା ବିଡ଼ିଓଙ୍କୁ ତଥା ଚେୟାରମ୍ୟାନକୁ, ଯେ ତାଙ୍କ ଉଦ୍ୟମରେ ବହୁତ ଚେଷ୍ଟା କରିକିରି ଏଇ କେଫେଟା, ମିଶନ ଶକ୍ତି କେଫେଟା ବରପାଲିରେ ଷ୍ଟାର୍ଟ କରିଛନ୍। ନିଶ୍ଚିତ ରୂପେ ଏଇଟା ଗୋଟେ ଗର୍ବର କଥା। ତାର ବାହାରେ ଆପଣ ଯେନ୍ ଟେଷ୍ଟ ବନଉଛନ୍ ଆଜ୍ଞା, ସବୁ ନିଜ ଘରର ଟେଷ୍ଟ ଏଇଟା ଆମର ନିଜର ମା' ମାନେ ବନେଇକିରି ଯେନ୍ତା ଆମକୁ ଖୁଆସନ୍, ସେଇ ଟେଷ୍ଟ ଆଜ୍ଞା। ମିଠା ସିଙ୍ଗଡ଼ା ପାଇପାରିବେ ଆପଣ। ଆମର ପୌରାଣିକ ପ୍ରାକୃତିକ ଜିନିଷ ଯେନ୍ଟା ଓଡ଼ିଶା ଆଜ୍ଞା, ଓଡ଼ିଶା ଆପଣ କେନ୍ସି ହୋଟେଲରେ ଖୋଜିଲେ ନାଇଁ ପାନ୍, କିନ୍ତୁ ଆପଣ ଏ ମିଶନ ଶକ୍ତି କେଫେରେ ମା' ମାନେ ଯେନ୍ଟା ଘରେ ବନେଇଛନ୍, ପୁରା ଘରର ସ୍ୱାଦ, ନିଜର ଆଈ ବନଉଥିଲେ, ନିଜର ମା' ମାନେ ଯେନ୍ଟା ବନଉଥିଲେ, ସେଇ ଟେଷ୍ଟ ଆପଣ ଓଡ଼ିଶାରେ ପାଇପାରିବେ ଆଜ୍ଞା ଇନ।
କିନ୍ତୁ ସବୁ ଜିନିଷଟା ଓକେ ଆଏ, ସବୁ ପ୍ଲସ୍ ପଏଣ୍ଟ, ଗୋଟେ ମାଇନସ୍ ପଏଣ୍ଟ ବି ହେଇପାରେ। ଯେନ୍ ଜାଗାରେ ଅଛେ ବ୍ଲକ ଅଫିସରେ ଲୋକମାନେ ବରପାଲିନୁ କି ବାହାରିଆ ବି ଲୋକମାନେ ଆସିକରି ଖାଇକରି ଯାଉଛନ୍ତି, ଆଖର ପାଖରେ ଯେନ୍ ହୋଟେଲ ଠେଲା ବାଲେ ଛୋଟ ଛୋଟ ବେପାରୀ ଅଛନ୍, ତାଙ୍କର ବିକ୍ରି ଉପରେ ନିଶ୍ଚିତ ପ୍ରଭାବ ପଡ଼ବା। ଆପଣ କାଣା କହିବେ?
ଆଜ୍ଞା, ପ୍ରଭାବ ତ ନାଇଁ ପଡ଼େ ବୋଧେ। ଓଡ଼ିଶା ମୁଢ଼ି ଲଡ଼ୁ ଏଇଟା କେନ୍ସି ଠେଲାରେ କି କେନ୍ସି ହୋଟେଲରେ ନାଇଁ ମିଲବାର୍। ନିଶ୍ଚିତ ରୂପେ ୟୁନିକ୍ ଜିନିଷଟେ, ଆମର ପୁରାଣ ପରମ୍ପରା ଯେନ୍ଟା ଥିଲା ସେଟା ବଜାୟ ରଖିଛନ୍। ଧନ୍ୟବାଦ ଦେମି ସେ SHG group ମାନଙ୍କୁ, ଯେନ୍ମାନେ ଆସିକିରି ତାଙ୍କ ନିଜର ଏତ୍କି ବହୁମୂଲ୍ୟ ସମୟ ଆଉ ଶକ୍ତି ପ୍ରଦାନ କରିକିରି ଏସବୁ ବନେଇକିରି ଦେଉଛନ୍ ଆମକୁ। କିଛି ଫରକ ନାଇଁ ପଡ଼େ ବାକି ବେପାର ଉପରେ।